ଶ୍ରଦ୍ଧା ହତ୍ୟା ମାମଲାରେ ବୟାନ ବଦଳାଉଛି ଅଭିଯୁକ୍ତ ଅଫତାବ। 35 ନୁହେଁ, ଶ୍ରଦ୍ଧାଙ୍କ ଶରୀରକୁ କରିଥିଲା 16 ଖଣ୍ଡ। ଅକ୍ଟୋବର ଯାଏଁ ଫ୍ରିଜ୍ରେ ରଖିଥିଲା ମାଂସ ଖଣ୍ଡ। ଦିନରେ ଶୋଉଥିଲା, ରାତିରେ କରୁଥିଲା ଡ୍ୟୁଟି। ଅଧିକ ତଥ୍ୟ ହାସଲ ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ନେଇ ଦିଲ୍ଲୀ ପୋଲିସର ପଚରାଉଚରା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା ତଦନ୍ତ ପାଇଁ କଲେଜରେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ। କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। କହିଲେ ଆଗକୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପେଡ଼ି ଖୋଲୁଛି ଇଡି। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଲା ନେତା, ବିଲ୍ଡର, ବ୍ୟବସାୟୀ ଓ ଫିଲ୍ମ ପ୍ରଯୋଜକଙ୍କ ସମ୍ପୃକ୍ତି। ଖୁବ୍ ଶୀଘ୍ର ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କୁ କାହିଁକି ଦେଇଥିଲେ ଟଙ୍କା ତାର ହେବ ଖୋଳତାଡ଼। ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ବାଲେଶ୍ୱର ଖାନନଗର ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀର ପ୍ରେମିକଙ୍କୁ ହତ୍ୟା କରିଥିଲେ ସ୍ୱାମୀ ସ୍ତ୍ରୀ। ତଦନ୍ତ ଜାରି। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆଜି ହେବ ଯାଞ୍ଚ। ସେପଟେ ବିଜେଡିର ଜୋରଦାର ପ୍ରଚାର। ପାଇକମାଲ ଲକମରାରୁ ବର୍ଷାରାଣୀ କରିବେ ଭୋଟ ଭିକ୍ଷା। ମଙ୍ଗ ଧରିବେ ସୁଶାନ୍ତ ସିଂ। ସେପଟେ ବିଜେପି ଓ କଂଗ୍ରେସର ବି କ୍ୟାମ୍ପେନ୍। ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲା ନୂଆ ଅଧ୍ୟାୟ। ଉତ୍କ୍ଷେପଣ ହେଲା ଦେଶର ପ୍ରଥମ ଘରୋଇ ରକେଟ୍। ହାଇଦ୍ରାବାଦର ସଂସ୍ଥା ସ୍କାଏରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ନିର୍ମାଣ। ସାଙ୍ଗରେ ନେଲା 3ଟି ଉପଗ୍ରହ।